ପ୍ରକୃତିର ତାଣ୍ଡବରେ ଉଜୁଡ଼ିଗଲା ଚାଷ, ଆଉ ଚାଷୀ କୂଳ ଏବେ ସର୍ବଶାନ୍ତ। ବାତ୍ୟା ଅମ୍ଫାନର ପ୍ରକୋପର ଶିକାର ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ପାନ ଚାଷୀ। ପୂର୍ବରୁ କରୋନା ଯୋଗୁଁ ପାନ ବିକ୍ରି ନକରିପାରି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ବେଳେ ଏବେ ଅମ୍ଫାନ ସେମାନଙ୍କର ବାକି ଥିବା ଆଶାକୁ ଧୂଳିସାତ କରିଦେଇଛି। କେମିତି ପରିବାର ଚଳେଇବେ, ପିଲାଛୁଆ କ'ଣ ଖାଇବେ, ଏହି ଚିନ୍ତା ଏବେ ସେମାନଙ୍କୁ ଘାରିଛି। ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର, ବୟାଳାନନ୍ଦକା ଓ ନୋଳିଆ ସାହି ଅଞ୍ଚଳରେ ୫୦୦ରୁ ଉର୍ଦ୍ଧ୍ୱ ପାନବରଜ ଅମ୍ଫାନର ପ୍ରକୋପରେ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଚାଷୀ ଧାର କରଜ କରି ଲକ୍ଷାଧିକ ଟଙ୍କାର ପାନ ଚାଷ କରିଥିଲେ। ହେଲେ ଏବେ କରଜ କରିଥିବା ଟଙ୍କା କିପରି ସୁଝିବେ, ତାହା ଚାଷୀ କୂଳକୁ ଚିନ୍ତାରେ ପକାଇଛି।
3 ମାସ ହେଲା ଲକଡାଉନରେ କୌଣସି ବେପାରୀ ଆମ ପାନ ନେଉନାହାନ୍ତି। ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ଆଉ ଏ ମହାବାତ୍ୟାରେ ତ ବର୍ଜ ଭାଙ୍ଗିଗଲା, ହାତରେ ପଇସା ନାହିଁ। କେମିତି କ'ଣ ଆମେ ବର୍ଜ ଆଉ ଇଏ ଚାଷ ସୁଧାରିବୁ କେଉଁଭଳି? ସରକାର କିନ୍ତୁ କ'ଣ ସାହାଯ୍ୟ କଲେ ଆମେ ପୁନର୍ବାର ବର୍ଜ ତିଆରି କରନ୍ତୁ।
ଆମେ ଯେଉଁଠୁ ସୁଧ ଫୁଦକୁ ଗହଣା ଫହଣା ବନ୍ଧା ଦେଇ ବ୍ୟାଙ୍କରୁ ପଇସା ଋଣ ଆଣିକିରି ବି ପାନ ଚାଷ କରିଥିଲୁ। ହେଲେ ଅବିକା ତ କିଛି କ'ଣ କରିବୁ? 3 ମାସ ହେଲା ଖାଲି ପାଣି ପକାଇ ପାନକୁ ବଞ୍ଚେଇକି ରଖିଛୁ। ପାନ ବି ଅବିକା ବର୍ଜରେ ଲାଗି ରହିଛି। ଗୋଟେ ଗୋଟେ ବର୍ଜରେ 2 ଲକ୍ଷ ଲେଖା ପାନ ଅଛି। ଆଉ କ'ଣ କରିବୁ? ଏବେ ତ କିଛି ମାନେ ବଞ୍ଚିବା ବି ରାହା ନାହିଁ। ତାପରେ ମହାବାତ୍ୟା ହେଇକି ଆସି ପୁରା ବର୍ଜକୁ ମାଟିରେ ମିଶାଇ ଦେଇଛି। ଗୋଟେ ଗୋଟେ ବର୍ଜରେ, 100 ଗଛ ବର୍ଜରେ ମିନିମମ୍ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆମେ ତା ଦେହରେ ଆମର ବାହାର ଲୋକ ଆସି, ଆମେ ବି ନିଜେ ଆମ ଭାଇମାନେ ଖଟିକିରି ଆମେ ସେଥିରେ ପରିବାର ପ୍ରତିପୋଷଣ କରୁ। ଆଉ ଆଗ୍ରା ଫାଗ୍ରା ବି ଯାଏ ଆମ ପାନ, ସବୁ ଦିଗକୁ ଯାଏ। ଅବିକା ତ 3 ମାସ ହେଲା ପାନ ବିକ୍ରି ହେଉନାହିଁ। ତା ଭିତରେ ମହାବାତ୍ୟା ଆସିକିରି ବର୍ଜକୁ ଫୋପାଡ଼ି ଦେବା ସତ୍ତ୍ୱେ ଆମେ ବି ଟେକି ପାରୁନାହୁଁ। ଆମେ ଚାହୁଁଛୁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, କିଛି ଆମକୁ ସାହାଯ୍ୟ କଲେ ଆମେ ଆମ ଚାଷ ପୁଣି ଆରମ୍ଭ କରିବୁ।
ଏହି ଗାଁର ଲୋକମାନେ ମୁଖ୍ୟତଃ ପାନ ଚାଷ ଉପରେ ନିର୍ଭର କରି ଚଳନ୍ତି। ଗୋଟିଏ ପାନ ବରଜରେ ପାଖାପାଖି 8ରୁ 10 ଜଣ ଲୋକ କାମ କରନ୍ତି। ବର୍ଷକ ୩୬୫ ଦିନ ଏହି ବରଜରେ ଲୋକମାନଙ୍କୁ କାମ କରିବାକୁ ପଡ଼ିଥାଏ। ଫଳରେ ବରଜ ମାଲିକଙ୍କ ସମେତ କାମ କରୁଥିବା 10 ଜଣ ଲୋକଙ୍କ ପରିବାର ଏହି ପାନ ବରଜ ଚାଷ ଉପରେ ନିର୍ଭର କରନ୍ତି। ଲକ୍ଷାଧିକ ଟଙ୍କା ଧାର କରଜ କରି ପାନ ବରଜ କରିଥିବା ଚାଷୀ ବେଶ ଦୁଇ ପଇସା ରୋଜଗାର କରିଥାଏ। ଏହି ଅଞ୍ଚଳରେ ପାନ ବାହାର ରାଜ୍ୟକୁ ଯାଇ ବନାରସୀ ପାନ ଭାବେ ଖୁବ୍ ନାଁ କମେଇଛି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଏହି ପାନ ଚାଷ କ୍ଷତି ହୋଇଥିବା ବେଳେ ଲକଡାଉନ ପରେ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିଲା ପାନ ଚାଷୀ। ହେଲେ ଅମ୍ଫାନ ଚାଷୀର ଆଶାକୁ ମାଟିରେ ମିଶାଇ ଦେଇଛି। ତେବେ ସରକାର ଚାଷୀ କୂଳକୁ ସହାୟତା ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ବହୁତ ଆଡ଼ୁ ଲୋକ ଆସନ୍ତି ଏଠି, ଶହ ଶହ ଲୋକ ବି କାମ କରନ୍ତି କମ୍ପାନୀ ନ ଯାଇକିରି ବର୍ଜବାରିରେ ସବୁ। ଏଆଡ଼େ ପାନ ଯାଉନି, ଇଆଡ଼େ ବର୍ଜ ଭାଙ୍ଗିଗଲା, କେମିତି ଚଳିବୁ? ବହୁତ ଲୋକ ଆସନ୍ତି ଏଠି କାମ କରିବାକୁ। ଏଠୁ ନିହାତି 5-6ଟା ପଞ୍ଚାୟତରୁ ଲୋକ ବି ଆସନ୍ତି କାମ କରିବାକୁ। ସବୁ ଉପାୟରେ କାମ, ଯେଉଁ ପାନ ବର୍ଜ ଯେଉଁ କାମ ଅଛି, ସବୁ ଲୋକ କରନ୍ତି। ଲକଡାଉନରେ ଆମେ ଘରେ ବସିଛୁ, ଯେମିତି ପଙ୍ଗୁ ହେଇକି ବସିଲା ଭଳିଆ ବସିଛୁ, ଆଉ କିଛି ଉପାୟ ନାହିଁ। ସେଇଠି ବାତ୍ୟା ଆସିଲା, ବର୍ଜବାରି ଭାଙ୍ଗି ନେଇଗଲା। ବଜୁକୁ ଆଉ ଦେଖିବେ, ବଜ କତିକି ଆଉ ଯିବାକୁ ଡର ମାଡ଼ୁଛି। ଆଉ ବହୁତ ଋଣରେ ଆମେ ଅଛୁ, ଆଉ କେମିତି କ'ଣ ଚଳିବୁ, ସେଇ ଗୋଟିଏ ସରକାର କତିରେ ଆମେ ଦୁଃଖ ଜଣାଉଛୁ। ସରକାର ଯାହା କରିବେ।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।